ନମସ୍କାର, ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଦେବଦର୍ଶନ। ଗଡବାଣିକିଲୋ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିଶୁ ଦିବସ ପାଳିତ। ନୟାଗଡ଼ ଜିଲ୍ଲା ରଣପୁର ବ୍ଳକ ଅନ୍ତର୍ଗତ ଗଡବାଣିକିଲୋ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତା ଏବଂ ବାସୁଦେବ ରଥଙ୍କ ତତ୍ତ୍ୱାବଧାନରେ ଗଡବାଣିକିଲୋ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଶିଶୁ ଦିବସ ଔପଚାରିକ ଭାବେ ପାଳନ କରାଯାଇଅଛି। 2017 ଶିଶୁ ଦିବସ ଠାରୁ ସରକାର ମୋ ସ୍କୁଲ ଅଭିଯାନର ଶୁଭାରମ୍ଭ କରିଥିଲେ। ଏହି ଉତ୍ସବରେ ପଞ୍ଚାୟତର ସରପଞ୍ଚ ବ୍ରଜମୋହନ ରାଉତରାୟ ଏବଂ ସମିତି ସଭ୍ୟ ରସାନନ୍ଦ ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗଦାନ ଦେଇଥିଲେ। ପ୍ରଧାନ ଶିକ୍ଷକ ବିଦ୍ୟାଳୟର ମୌଳିକ ଅସୁବିଧା ଯଥା ପାଣି, ଶୌଚାଳୟ ସଚଳ କରିବା ପାଇଁ ସରପଞ୍ଚ ମହୋଦୟକୁ ଅବଗତ କରାଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବକ୍ତୃତା ପ୍ରଦାନ ଏବଂ ଶିଶୁ କବିତାମାନ ପାଠନ କରାଯାଇଥିଲା। ଏହି ଉତ୍ସବରେ ପରିଚାଳନା କମିଟି ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ରଣପୁରରୁ ଦିଲିପ କୁମାର ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଜନ୍ମତିଥି ପବିତ୍ର ଜନ୍ମତିଥି ଅବସରରେ ମୋ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କର ଏକ ଶିଶୁ ଦିବସ, ଶିଶୁ ପ୍ରତିଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏଥିରେ ଆମର ବରେଣ୍ୟ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଅଛନ୍ତି। ସ୍କୁଲର ଶୈକ୍ଷିକ ପରିବେଶ ବାତାବରଣ ସମ୍ପୂର୍ଣ୍ଣ ନଷ୍ଟ ହେବା ଉପରେ ଏ ସମ୍ବନ୍ଧରେ ପ୍ରଥମତଃ ଗୋଟେ ସୋଲାର ୱାଟର ସୋର୍ସ ଏବଂ ପିଲା ବସିବାକୁ ଘର ବଖରା ଏବଂ ଅବାଧ ପ୍ରବେଶ ଅସାଧୁ ପ୍ରାଣୀଙ୍କର ଯେଉଁ ଅଛି ସ୍କୁଲ ପ୍ରତି, ତାର ପୁରା ସମ୍ପୂର୍ଣ୍ଣ ବାଉଣ୍ଡରୀ କରିବାକୁ ଆମେ ସରପଞ୍ଚ ମହୋଦୟ, ସମିତି ସଭ୍ୟ ମହୋଦୟଙ୍କୁ ବାରମ୍ବାର ଆମେ ଅବଗତ କରୁଅଛୁ ଏବଂ ଅଚିରେ ତାହା ଆଶା ଦିବସ ପୂରଣ ହେବାର ଆଶା ରଖୁଅଛୁ। ଆଉ ପିଲାମାନଙ୍କୁ ଉଦ୍ଦେଶ୍ୟ ମୁଁ କହୁଛି ଯେ ପ୍ରଥମେ ଲଭ୍ୟତେ ବିଦ୍ୟା, ଯେଉଁ ଚାରିଟା ସୋପାନ ଅଛି ମଣିଷର, ପ୍ରଥମେ ପିଲାମାନଙ୍କୁ ବିଦ୍ୟା ଉପାର୍ଜନ କରିବାକୁ ପଡ଼ିବ। ବିଦ୍ୟା ପୂଜ୍ୟତେ ସର୍ବତ୍ର। ତେଣୁ ବିଦ୍ୟା ବି ପ୍ରବାସୀ ପିଲାମାନଙ୍କ ବନ୍ଧୁ ସଦୃଶ। ପିଲାମାନେ ମୋର ଏ ସ୍କୁଲରୁ ଭଲ ମଣିଷ ହେଇ ବାହାରିବେ, ଏ ଆଶା ଆଉ କାମନା ରଖି କାମନା ଆମେ ରଖୁଅଛୁ।
ବ୍ରଜମୋହନ ରାଉତରାୟ, ସରପଞ୍ଚ, ଗଡ଼ବାଣୀପୁର ଗ୍ରାମ ପଞ୍ଚାୟତ।
ଆଚ୍ଛା, ଆଜି ଯେଉଁ ଆମର ସ୍କୁଲରେ ଯେଉଁ ପ୍ରୋଗ୍ରାମଟି ହେଉଛି ଶିଶୁ ଦିବସ ଉପଲକ୍ଷେ, କ'ଣ କହିବେ?
ଆଜି ଶିଶୁ ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଜି ଶିଶୁମାନଙ୍କର ଅଧିକାର ସାବ୍ୟସ୍ତ ଶିଶୁମାନେ କରୁଛନ୍ତି। ଆଜି ଆମ ସ୍କୁଲରେ ପୋଷାକ ବିତରଣ କାର୍ଯ୍ୟକ୍ରମ ଅଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।